ଜନସମ୍ପର୍କ ଅଭିଯାନ ନୁହେଁ, ଓଡ଼ିଶା ଆଗେଇବା ବଦଳରେ ପଛକୁ ଚାଲିଯାଇଛି। ଲୋକ ଧାରଣାରେ ବସୁଛନ୍ତି କାହିଁକି? 30 ଲକ୍ଷ ପରିବାରକୁ ବିଜେଡି ଭେଟିବ କି? ବିଜେଡିର ଜନସମ୍ପର୍କ ଅଭିଯାନକୁ ନେଇ ବିଜେପି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡିର ଜନସମ୍ପର୍କ ଅଭିଯାନ ନୁହେଁ, ଏହା ଜନପ୍ରତାରଣା ଅଭିଯାନ। ଏ ଜନସମ୍ପର୍କ ଅଭିଯାନ କାହିଁକି? ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା, ତାହେଲେ ଜନସମ୍ପର୍କ ଅଭିଯାନ କାହିଁକି? ବିଧାନସଭା ଚାଲିଥିବା ବେଳେ ଲୋକ ଧାରଣାରେ ବସିଛନ୍ତି। ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା, ତାହେଲେ ଲୋକ ଧାରଣାରେ ବସୁଛନ୍ତି କାହିଁକି? ବିଜେପି ମୁଖପାତ୍ର ଆହୁରି କହିଛନ୍ତି, ଦାଦନ ଖଟିବାକୁ ଯାଉଥିବା 30 ଲକ୍ଷ ପରିବାରକୁ ଜନସମ୍ପର୍କରେ ବିଜେଡି ଭେଟିବ କି? 10,000 କହି କାଳିଆ ଯୋଜନା 4000 ଟଙ୍କା ଦେବା ପ୍ରତାରଣା ନୁହେଁ ତ ଆଉ କ'ଣ? 2014ରେ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି କହିଥିଲେ, ହେଲେ 9 ବର୍ଷରେ କିଛି ହୋଇନାହିଁ। ବିଜେଡି ସମ୍ବିଧାନର ଅହିଂସା କଥା କହୁଛି, ହେଲେ 11ଟି ରାଜନୈତିକ ହତ୍ୟା ଓ ଢେଙ୍କାନାଳରେ 5ଟି ହତ୍ୟା ହେଲାଣି, ହେଲେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ବିକାଶ କ'ଣ ହୋଇଛି, ଶ୍ୱେତପତ୍ର ଜାରି କରିବେ କି ସରକାର? କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ଯୋଜନା କରାଯାଉଛି। ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ତାହା ହେଉଛି ଜନପ୍ରତାରଣା ଯୋଜନା। ଜନସମ୍ପର୍କ ଅଭିଯାନରେ ଲୋକଙ୍କୁ କି ଉତ୍ତର ଦେବେ? ଆଜି ରାଜ୍ୟରେ ଦାଦନ ସଂଖ୍ୟା ବଢ଼ିଛି, ମହିଳା ନିର୍ଯାତନା ଚରମ ସୀମାରେ, ଚାଷୀ ସମସ୍ୟା ନ କହିବା ଭଲ। ଏଠି ସରକାର କେବଳ ପ୍ରୋପାଗଣ୍ଡାରେ ଚଳାଇଛନ୍ତି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ପ୍ରତାପ ଜେନାଙ୍କଠାରୁ ଆରମ୍ଭ କରି ବିକ୍ରମ ଆରୁଖଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଛି। ଶ୍ରୀକାନ୍ତ ସାହୁ, ବିଜୟ ଶଙ୍କର ଦାସଙ୍କ ବିରୋଧ ଯୌନ କଳଙ୍କାରୀ ଅଭିଯୋଗ ଅଛି। ମୁଖ୍ୟମନ୍ତ୍ରୀ ଜନବିରୋଧୀଙ୍କୁ ପଠାଇଛନ୍ତି ଜନପ୍ରତାରଣା ଅଭିଯାନ ପାଇଁ। ବିକାଶ କ'ଣ ହୋଇଛି, ଶ୍ୱେତପତ୍ର ଜାରି କରିବେ କି ସରକାର? 23 ବର୍ଷ ଶାସନରେ ଓଡ଼ିଶା ଆଗେଇବା ବଦଳରେ ପଛକୁ ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।